ଜଳିଗଲା ବସ୍, 9 ଜୀବନ୍ତ ଦଗ୍ଧ ସହ 10 ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି କର୍ଣ୍ଣାଟକ ଚିତ୍ରଦୁର୍ଗ ଜିଲ୍ଲାରେ। ବେଙ୍ଗାଲୁରୁ ଶିବମୋଗା 48 ନମ୍ବର ଜାତୀୟ ରାଜପଥରେ ଗତକାଲି ରାତିରେ ଘଟିଛି ଏଭଳି ଦୁର୍ଘଟଣା। ଏକ ସ୍ଲିପର ବସ୍ ସହ ଟ୍ରକ୍ର ଦୁର୍ଘଟଣା ପରେ ଏଭଳି ଅଘଟଣ ଘଟିଛି। ଭାରସାମ୍ୟ ହରାଇ ଟ୍ରକ୍ଟି ଡିଭାଇଡର ଡେଇଁ ବସ୍ ସହ ଧକ୍କା ଦେଇଛି ଏବଂ ବସ୍ର ଇନ୍ଧନ ଟାଙ୍କିରେ ମାଡ଼ ହୋଇ ନିଆଁ ଲାଗିଯାଇଥିବା ସନ୍ଦେହ କରାଯାଉଛି। ବସ୍ରେ ଥିବା କିଛି ଯାତ୍ରୀ କୌଣସି ମତେ ବାହାରି ଆସୁଥିବା ବେଳେ 9 ଜଣ ଘଟଣାସ୍ଥଳରେ ଜୀବନ୍ତ ଦଗ୍ଧ ହୋଇଥିବା ବେଳେ ଅନ୍ୟ ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ପରବର୍ତ୍ତୀ ସମୟରେ ମୃତକଙ୍କ ମଧ୍ୟରେ ରହିଛନ୍ତି ଜଣେ ଟ୍ରକ୍ ଡ୍ରାଇଭର। ବସ୍ରେ ସମୁଦାୟ 32 ଜଣ ଯାତ୍ରୀ ରହିଥିବା ସୂଚନା ମିଳିଛି। ଏକାଧିକ ଯାତ୍ରୀ ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବା ନେଇ ଆଶଙ୍କା କରାଯାଉଛି। ଏ ଦୁଃଖଦ ମର୍ମନ୍ତୁଦ ଦୁର୍ଘଟଣା, ଯେଉଁଠି ଜଳିଗଲା ବସ୍, ଯେଉଁଥିରେ 9 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି ଏବଂ ଆଉ ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରିବା ସମୟରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ମୋଟ 10 ଜଣଙ୍କର ଜୀବନ ଯାଇଛି। ଏଭଳି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି କର୍ଣ୍ଣାଟକ ଚିତ୍ରଦୁର୍ଗ ଜିଲ୍ଲାରେ। ବେଙ୍ଗାଲୁରୁ ଶିବମୋଗା 48 ନମ୍ବର ଜାତୀୟ ରାଜପଥରେ ଗତକାଲି ରାତିରେ ଘଟିଛି ଏଭଳି ମର୍ମନ୍ତୁଦ ଦୁର୍ଘଟଣା। ଏକ ସ୍ଲିପର ବସ୍ ସହ ଟ୍ରକ୍ର ଦୁର୍ଘଟଣା ପରେ ଏଭଳି ଅଘଟଣର ଚିତ୍ର ସାମ୍ନାକୁ ଆସିଛି। ଭାରସାମ୍ୟ ହରାଇ ଟ୍ରକ୍ଟି ଡିଭାଇଡର ଡେଇଁ ବସ୍ ସହ ଧକ୍କା ଦେଇଛି। ବସ୍ର ଇନ୍ଧନ ଟାଙ୍କିରେ ମାଡ଼ ହୋଇ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ବସ୍ରେ ଥିବା ଯାତ୍ରୀ କୌଣସି ମତେ ବାହାରକୁ ବାହାରି ଆସିଥିଲେ, କିନ୍ତୁ 9 ଜଣ ଘଟଣାସ୍ଥଳରେ ହିଁ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ ଏବଂ ଅନ୍ୟ ଜଣଙ୍କୁ ମେଡିକାଲରେ ମୃତ ଘୋଷଣା କରିଥିଲେ ଡାକ୍ତର। ମୃତକଙ୍କ ମଧ୍ୟରେ ଜଣେ ଟ୍ରକ୍ ଡ୍ରାଇଭର ରହିଛନ୍ତି। ବସ୍ରେ ସର୍ବମୋଟ 32 ଜଣ ଯାତ୍ରୀ ଥିଲେ ଏବଂ ଏକାଧିକ ଯାତ୍ରୀ ଏଥିରେ ଗୁରୁତର ହେଉଥିବାରୁ ମୃତ୍ୟୁ ସଂଖ୍ୟା ମଧ୍ୟ ଆଗକୁ ବଢ଼ିବାର ବି ଆଶଙ୍କା କରାଯାଉଛି।